ଆଉ ନିଅ, ଏଇଟା ନିଅ, ପିନ୍ଧ। ମୁଁ କାଢ଼ିବି। ସେଟାକୁ ଖାଇକି ଅଳ୍ପ ଟିକେ ନେଇକି ତାକୁ ଫୋପଡ଼ା ଯାଏ। ଆଉ ମୋତେ ସବୁଠାରୁ, ସବୁ ଭୋଗ ଠାରୁ ସେଇ ଭୋଗଟା। Hello everyone, happy Kumar Purnima. ତ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି କୁମାର ପୂର୍ଣ୍ଣିମା ବ୍ଲଗ୍। ୟା ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ମୋର ଦେଖିନାହାନ୍ତି, ସେମାନେ ଯାଇକି ମୋ ଚ୍ୟାନେଲରେ ମୋ ଲେଟେଷ୍ଟ ଭିଡ଼ିଓଜରେ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓଜ୍ ମୁଁ ଏଯାଏଁ ଅପଲୋଡ଼ କରିନି, ପ୍ରୋସେସିଂରେ ଅଛି, ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ଦିନ ସାରା ମୁଁ ବହୁତ ହି ବ୍ୟସ୍ତ ଥିଲି, ଯେଉଁ ରିଜନ୍ରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। ତ ଏବେ ରେଡ଼ି ହେଇକି ଟିକେ ଟାଇମ୍ ପାଇକି ମୁଁ କହିଲି ନାଇଁ, ମୁଁ ଭିଡ଼ିଓଟା ଯାହା ବି ହେଲେ ସୁଟ୍ କରିବି। ତ ସେଥିପାଇଁ ପଳେଇ ଆସିଛି ଟିକେ ଭିଡ଼ିଓଟା ସୁଟ୍ କରି, ନହେଲେ ଘରେ ପାଟି କରିବେ ଲେଟ୍ ହେଲେ। ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇକି ଭିଡ଼ିଓଟା ସୁଟ୍ କରୁଛି। ମୋର ଏବେ ଅଲରେଡ଼ି ପୂଜା ଷ୍ଟାର୍ଟ ହେବ, ତ ସେଥିପାଇଁ ତା ପୂର୍ବରୁ ହିଁ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗୁଛି, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋର ଯାହା ବି ଭିଡ଼ିଓଜ୍ ଆସୁଛି, ତାକୁ ଟିକେ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଏଇ ବ୍ଲଗ୍ଟି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କେମିତି ପୂଜା ହେଉଛି କ'ଣ ନାହିଁ ସେଇଟା ଦେଖିବି। ଭିଡ଼ିଓଟା ବହୁତ ଛୋଟ ହେବ, ବେଶୀ ବଡ଼ ଭିଡ଼ିଓ ହେବନି, କାହିଁକିନା ମୁଁ ଯେହେତୁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନି, ତ ସେଇ ହିସାବରେ ଏଇଟା ଛୋଟ ଭିଡ଼ିଓଜ୍ ହେବ। ବଟ୍ ଫିର୍ ବି ମୁଁ କୁମାର ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କଲି କ'ଣ ନାହିଁ, ସେଇଟା ଆପଣଙ୍କୁ ଏଇ ଭିଡ଼ିଓଜରେ ଦେଖିପାରିବେ। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା।
ପୂଜା ପାଇଁ ମୁଁ ଖଇ ବାଛୁଥିଲି, ଯେହେତୁ ଖଇଟା ଧାନରେ, ସରି, ଖଇ ଲାଗେ ପୂଜାରେ, ତା ଦେହରେ ଧାନ ଥିଲେ ଯେତେବେଳେ ଭୋଗ ଲାଗି ସାରିଲା ପରେ ଖାଇଲେ ସେଇଟା ଭଲ ଲାଗେନି, ସେଥିପାଇଁ। ତ ଏଠି ମୋ ମାମା ଭୋଗ ପ୍ରସ୍ତୁତ ସବୁ କରୁଛନ୍ତି। ତାପରେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ପୂଜା କରିବା ପୂର୍ବରୁ ପ୍ରଥମେ ଫୁଲ ଦେଇକି ତାପରେ ପୂଜା କରନ୍ତି, ତ ସେଥିପାଇଁ ମୁଁ ଏଠି ଆଗକୁ ଆଗକୁ ପୂଜା କରୁଛି। କେମିତି କ'ଣ ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
କଳସଟା ବସା ଦେଇକି ବାପା ପତ୍ର ଗୋଟେ ଦେ, ତା ତଳେ ପତ୍ର ଦେଇକି ବସା। ସେଇଟା ଦଉନୁ। ସବୁ ଦେ, ଟିକେ ଦେଇଦେ। ଆଉ ଟିକେ ଫୁଲ, ଆଉ ଗୋଟେ ଅଛି, ଗୋଟେ ଫୁଲ ଆଉ ଜମା ଫୁଲ ଦେ। ଟିକେ କଳସକୁ ଚଉରାକୁ ବନ୍ଦେଇ ତାପରେ ଚାନ୍ଦକୁ ବନ୍ଦେଇ। ଗୋଟେ।
ଟୁଇଁକୁ ଦେଖିପାରୁଥିବେ, ଇଏ ଆମ ଟୁଆଁ ଡୁଡୁଲୁ। ସିଏ ହେଉଛନ୍ତି, ମୁଁ ଫଟୋ ଉଠାଉଛି ବୋଲି ସିଏ ବି ସେଇଠି ଫଟୋ ସୁଟ୍ କରିବ ବୋଲି ଏଥିପାଇଁ ଏତିକି ପାଲା କରୁଛି। ଆସୁନ, ଭିଡ଼ିଓ କରିବା। ତ ଆପଣମାନେ ତ ଦେଖିଲେ ପୂଜା କେମିତି କ'ଣ ହେଲା। ପୂଜା ସରିଲାଣି ଆଉ ପୂଜା ସରିଲା ପରେ ମୁଁ ଭିଡ଼ିଓ କରୁଛି। ଏବେ ଭୋକ ପୁରା ସମ୍ଭଳା ହେଉନି, ଏବେ ଯାଇକି ଖାଇବି। ଖିଆପିଆ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୂଜା କେମିତି କ'ଣ କଲି ଆପଣମାନେ ଦେଖିଲେ, ଭିଡ଼ିଓଜରେ ଅଛି, ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ମୋ ଗେଟଅପ୍ଟା ହିଁ ଏମିତି ଥିଲା। ତ ଏଇଠି ଗୋଟେ କୁନି ଅଛି, ଯେଉଁଟାକି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ସିଏ କହୁଛି କି ମୋର ଭିଡ଼ିଓ ବନାଅ, କିନ୍ତୁ ସିଙ୍ଗିଲ୍ ମାନେ ଏକୁଟିଆ ସେ ଫଟୋ ଉଠେଇବ। ଯେହେତୁ ମୁଁ ଏଠି ଉଠଉଥିଲି, ତ ସିଏ ଦେଖିନେଇ ଯେ ସେ ଉଠଉଛି କେମିତି। ମାମୁନ, କ'ଣ କହୁଛ? କ'ଣ କହୁଛ କହିଦିଅ ଟିକେ। କ'ଣ କହୁଛ? ହସିଦିଅ, କହିଦିଅ, ସବସ୍କ୍ରାଇବ୍ କରିଦିଅ କହିଲ, ଲାଇକ୍ କହିଲ, ଲାଇକ୍ କହିଲ। ଏଇଟା ପିନ୍ଧିବ ଆଉ ସେଇଟା ପିନ୍ଧିବେ। ହଉ, ତୁମେ ପିନ୍ଧିବ। ତୁମେ କହୁନ ଲାଇକ୍ କରିବ, କୁହ ଭିଡ଼ିଓକୁ ଲାଇକ୍ କରିଦିଅ, କୁହ, କହୁନ। ପାଟି କରିବିନି କହିଲା, ଚୁପ୍, ପାଟି କରନା। ହଉ, ଠିକ୍ ଅଛି, ମୁଁ ପାଟି କରିବିନି। ଆଉ ତ ଏଇଟା ତୁମେ ପିନ୍ଧିବ ତ? ଆଉ ନିଅ, ଏଇଟା ନିଅ, ପିନ୍ଧ। ମୁଁ କାଢ଼ିବି? କେମିତି କାଢ଼ିବି? ଏଇଟା କାଢ଼, ତୁମେ କାଢ଼। ଦିଦି କାଢ଼ିବେ। ହଉ, ମୁଁ କାଟି ଦେଉଛି, ନିଅ। ହେଲା ହେଲା। ହଉ, ଏବେ ଚାଲନ୍ତୁ ଟିକେ କ'ଣ ଖାଇକି ନେବା। ମୋର ପୂଜା ଫୂଜା ସବୁ ସରିଗଲା, ଚାଲନ୍ତୁ। କ'ଣ ନେଇଛ ତୁମେ? ହାଁ, ତ ଖାଇଦେବା। ଏଇ ଭୋଗଟା ଆମର ବହୁତ ପ୍ରିୟ, ଯେଉଁଟାକି ଚାନ୍ଦ ଭୋଗ କୁହାଯାଏ। ଏଇଟା ମୋର ବହୁତ ପ୍ରିୟ, ମାନେ ସବୁଠୁ ଅଧିକା ଟେଷ୍ଟି ମୋତେ ଏଇ ଭୋଗଟା ଲାଗେ। ତ ଏବେ ଖାଇଦେବା, ଖାଇଦେଇ କଥା ହେବି। ଗୋଟେ ଇନସିଡେଣ୍ଟ, ମାନେ ଗୋଟେ ଜିନିଷ ମୁଁ କହୁଛି। ଏଇ ଯେଉଁ ଚାନ୍ଦ ଭୋଗ ମୁଁ ଯେଉଁଟା କହୁଛି, ଏଇଟା ମୋତେ ଭଲ ଲାଗେ ବୋଲି, ସେ ଚାନ୍ଦ ଭୋଗଟା ଅଛି କି ରିଚୁଆଲ୍ସ ଅଛି କି ସେଟାକୁ ଖାଇକି ଅଳ୍ପ ଟିକେ ନେଇକି ତାକୁ ଫୋପଡ଼ା ଯାଏ। ଆଉ ମୋତେ ସବୁଠାରୁ, ସବୁ ଭୋଗଠାରୁ ସେଇ ଭୋଗଟା ଏତେ ଭଲ ଲାଗେ ମୋତେ ଛୋଟବେଳଠୁ, ମୁଁ କେବେ ବି ଚାହେଁନି ସେଇ ଜିନିଷଟାକୁ ଫୋପାଡ଼ି ଦେବି ବୋଲି। ମାନେ ଯେଉଁ ଏତିକି ସେ ଭୋଗଟା ନିଆ ହେଇଥିବ, ଯେତିକି ବି ପୂଜାରେ ଅର୍ପଣ କରିକି ସେଟାକୁ ପାଇକି ଫୋପାଡ଼ିବ, ସେତିକି ଟିକେ ମୋତେ ଫୋପାଡ଼ିବାକୁ ଇଚ୍ଛା ହୁଏନି। ବରଂ ଅନ୍ୟ ଭୋଗ ଫୋପାଡ଼, କିନ୍ତୁ ସେଇଟା ଏତେ ଟେଷ୍ଟି ଲାଗେ ମୋତେ, ଆଜି ଯାଏଁ ବି ମୋତେ ସେଇଟା ଫୋପାଡ଼ିବାକୁ ଇଚ୍ଛା ହୁଏନି। ସେଇଟା ବହୁତ ହି ଟେଷ୍ଟି ଲାଗେ। ସେଇଟାକୁ ଚାନ୍ଦ ଭୋଗ କୁହାଯାଏ, ଯେଉଁଟାକି ଚନ୍ଦ୍ର ସେପ୍ର ଧଳାରେ ବନେଇଥାନ୍ତି, ସେଥିପାଇଁ। ହଉ, ତ ମୁଁ ଖାଇନି, ଆପଣଙ୍କ ସହିତ ପରେ କଥା ହେଉଛି। ଦେଖିଲେ ତ ଭିଡ଼ିଓ ସବୁ କିଛି କେମିତି କ'ଣ ପୂଜା ହେଲା କ'ଣ ନାହିଁ, ସବୁ ଭିଡ଼ିଓରେ ଆପଣମାନେ ଦେଖିଲେ। ତ ଏଇ ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, then please like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି, ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ଗୋଟେ ସୁନ୍ଦର ବ୍ଲଗ୍ରେ। Stay tuned for the next video. ସେତେ ପର୍ଯ୍ୟନ୍ତ tata, bye bye. Thank you so much for watching. Love you all. Tata.